ରାହୁର୍ଦାନବ ମନ୍ତ୍ରୀ ଚ ସିଂହିକା ସୁତନନ୍ଦନ ଅଧିକାୟ ସଦାକ୍ରୋଧୀ ଚନ୍ଦ୍ରାଦିତ୍ୟ ବିମର୍ଦ୍ଦନ। ନମସ୍ତେ। ପ୍ରଭୁ ଶ୍ରୀ ସିଂହିକାନନ୍ଦନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହଉ। ଆଜି ଆସନ୍ତୁ ଏ ଭିଡ଼ିଓ ଦେଖିବା ଜନ୍ମ ତାରିଖ। ଜନ୍ମ ତାରିଖରୁ ଆପଣଙ୍କ ଜୀବନୀ, ଆପଣଙ୍କ ଶୁଭ ସମୟ, ଆପଣଙ୍କ ଅଶୁଭ ସମୟ, ଆପଣଙ୍କ ଶୁଭ ତାରିଖ, ଆପଣଙ୍କ ଅଶୁଭ ତାରିଖ, ଶୁଭ ଦିବସ, ଆପଣଙ୍କ ଶୁଭ ରଙ୍ଗ, ଶୁଭ ରତ୍ନ, ଆପଣ କେଉଁ ମୂଳ ଧାରଣ କରିବେ, ଆପଣ ଉପବାସ, ଆପଣ ଆରାଧ୍ୟ ଦେବତା, ଆପଣଙ୍କ ଧ୍ୟାନ, ଆପଣଙ୍କ ମନ୍ତ୍ର, ଆପଣଙ୍କ ବନ୍ଧୁତା, ଆପଣଙ୍କ ପ୍ରୀତି ପ୍ରଣୟ, ଶୁଭ ବର୍ଷ, ଅଶୁଭ ବର୍ଷ। ତ ଦେଖନ୍ତୁ ଏ ଭିଡ଼ିଓରେ ଜନ୍ମ ତାରିଖ। ଯଦି ଆପଣଙ୍କର ଜନ୍ମ ତାରିଖ ଆପଣଙ୍କ ଜୋଡ଼ିଆକରେ, ଆପଣଙ୍କ ଜାତକରେ, ଆପଣଙ୍କର ଜୋଡ଼ିଆକ ସାଇନ୍ରେ ଜନ୍ମ ତାରିଖ 4, 13, 22 କିମ୍ବା 31, 4, 13, 22 କିମ୍ବା 31 ହୁଏ, ଯେକୌଣସି ମାସରେ ହେଉନା କାହିଁକି, ତେବେ ଉକ୍ତ ବ୍ୟକ୍ତିଙ୍କର ଜୀବନୀ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ 5 ମିନିଟ୍ର ସମୟ ଆପଣ ଦିଅନ୍ତୁ, ଆପଣ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ତ ଦେଖନ୍ତୁ ଏ ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିର ଜୀବନୀ। ଆପଣଙ୍କ ଜୀବନୀ ବଡ଼ ବିଚିତ୍ର। ଆପଣଙ୍କର ପ୍ରତି ମୁହୂର୍ତ୍ତରେ ଉତ୍ଥାନ ପତନ ଦେଇ ଆପଣ ଗତି କରିବେ। ଆପଣଙ୍କ ଚରିତ୍ର ସମ୍ପୂର୍ଣ୍ଣ ଇନ୍ଦ୍ର ବା ରାହୁଙ୍କ ଦ୍ୱାରା ପରିଚାଳିତ। ଯଦି ଗ୍ରହଙ୍କର ଆଶୀର୍ବାଦ ମିଳିବ, ତେବେ ଆପଣ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ। ଗ୍ରହଙ୍କର ଚଳନ ସମୟରେ ଆପଣ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ଗ୍ରହଙ୍କର ଦୁର୍ବଳ ସମୟରେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେବେ, ଅନେକ ପତନ ପାଇବେ, ଅନେକ ରୋଗ ବ୍ୟାଧିର ଶିକାର ହେବେ, ଅନେକ ଝାମେଲାରେ ପଶିଯିବେ। ଆପଣ ସମ୍ପୂର୍ଣ୍ଣ ଜୀବନ ବଡ଼ ବିଚିତ୍ର। ଆପଣଙ୍କର ଆପଣ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ କିଛି ସମୟ ଲାଗିବ। ଯଦି ଆପଣ ରାଷ୍ଟ୍ରମୁଖ ହୋଇଥାନ୍ତି, ତେବେ କିଛି ଦିନ ପରେ ଆପଣ ରାଜରାସ୍ତାକୁ ବି ଓହ୍ଲେଇ ଆସିପାରନ୍ତି। ଆପଣଙ୍କର ଅନେକ ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ଅଛି। ଆପଣ ସ୍ତ୍ରୀ ଲୋକଙ୍କ ସହିତ ବହୁତ ସାହାଯ୍ୟ ପାଇବେ। ଆପଣଙ୍କ ଜୀବନରେ ଛୋଟ ବଡ଼ ସମସ୍ତ କାର୍ଯ୍ୟ, ଏପରି କୌଣସି କାର୍ଯ୍ୟ ନାହିଁ ବାଧାବିଘ୍ନ ଆସିବ ନାହିଁ। ଯେକୌଣସି କାମ ଆରମ୍ଭ କରନ୍ତି, ଆପଣଙ୍କ ବାଧାବିଘ୍ନ ସମସ୍ୟା ଆପଣ ପ୍ରଥମ ଉପୁଜିବ। ଆପଣଙ୍କ ଜୀବନରେ ଅନେକ ଉତ୍ଥାନ ପତନ ଅଛି। ଆପଣ ହଠାତ୍ ଉପରକୁ ଉଠି ଯାଆନ୍ତି ଓ ହଠାତ୍ ଖସି ପଡ଼ନ୍ତି। ଆପଣ ଅନେକ ସୁବିଧା ସୁଯୋଗ ପାଇଲେ ମଧ୍ୟ ସବୁକିଛି କାର୍ଯ୍ୟକାରୀ କରିପାରନ୍ତି ନାହିଁ। ଆପଣ ଅନେକ ଲୋକକୁ ଚିହ୍ନି ପାରନ୍ତି ନାହିଁ। ଆପଣଙ୍କୁ ଚିହ୍ନିବା ବହୁତ ବଡ଼ କଷ୍ଟ। ଆପଣଙ୍କ କୃତିତ୍ୱ ପାଇବା ପାଇଁ, ଆପଣଙ୍କୁ ଅନ୍ୟକୁ କୃତିତ୍ୱ ହାସଲ କରିବା ପାଇଁ ସବୁବେଳେ ଚାହାନ୍ତି। ଆପଣ ସକାଳ ଚିନ୍ତା ସନ୍ଧ୍ୟାବେଳେ ଆପଣଙ୍କ ନଥାଏ। ଆପଣ ଆଗାମୀ ଦିନରେ କ'ଣ କରିବେ, ଆପଣ କ'ଣ କରିବାକୁ ଯାଉଛନ୍ତି, ଆପଣଙ୍କର କଥା କାହାରକୁ ସେୟାର କରନ୍ତି ନାହିଁ। ଆପଣ ସବୁବେଳେ ନିଜ ଭିତରେ ରଖିବାକୁ ଚେଷ୍ଟା କରନ୍ତି। ବନ୍ଧୁ ବାନ୍ଧବ ଏପରି କାହାରିକି ଆପଣ କୁହନ୍ତୁ ନାହିଁ। ଆପଣଙ୍କର ବହୁତ ଗୁଡ଼ିଏ ଶତ୍ରୁ ଥାଆନ୍ତି। ସେମାନେ ଆପଣଙ୍କର ସମ୍ମୁଖରେ କିଛି କରିପାରନ୍ତି ନାହିଁ ସତ, କିନ୍ତୁ ପଶ୍ଚାତରେ ଆପଣ ବହୁତ କ୍ଷତି କରିବାକୁ ଚାହାନ୍ତି। ଆପଣଙ୍କର ବିଶେଷ କଳା ଅଛି, ଆପଣ ଅଚାନକ ଅନେକ ବନ୍ଧୁ ସୃଷ୍ଟି କରିଦିଅନ୍ତି, ଆଉ ସେଇ ବନ୍ଧୁମାନଙ୍କ ମଧ୍ୟରୁ କେତେକ ଆପଣ ଶତ୍ରୁ ହୋଇଯାଆନ୍ତି। ଆପଣ ସମସ୍ତ କାମ ଭାବିଚିନ୍ତି କରନ୍ତି। ଯଦି ଯେକୌଣସି କାମ ଅଚାନକ କରନ୍ତି, ତେବେ ସେ କାମ ଆପଣ କଦାପି ସଫଳ ହେବ ନାହିଁ। ସ୍ୱାର୍ଥପରତା ଆପଣଙ୍କ ଜୀବନର ବିଶେଷ ଅଙ୍ଗ। ଆପଣ ସ୍ୱାର୍ଥ ପାଇଁ ଅନେକ ଅନ୍ୟର କାହାକୁ କ୍ଷତି କରି ଆପଣ ପଶ୍ଚାତାପ ହୁଅନ୍ତି ନାହିଁ। ଜୀବନର ମଧ୍ୟାହ୍ନରେ ଆପଣ ଉତ୍ତମ ବନ୍ଧୁଙ୍କ ସଂସ୍ପର୍ଶରେ ଆସନ୍ତି ଓ ସେମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରନ୍ତି। ଆପଣଙ୍କ କର୍ମ, ଆପଣ କେଉଁ କର୍ମରେ ଗଲେ ଆପଣଙ୍କ ଉନ୍ନତି ହେବ, ଆପଣଙ୍କ ଜୀବନରେ କେଉଁ କର୍ମ, ଆପଣଙ୍କ ସନ୍ତାନ, ଆପଣଙ୍କ ରିଲେଟିଭ୍, ଆପଣଙ୍କ ବନ୍ଧୁ, ଆପଣଙ୍କ ପରିଜନ କେଉଁ କର୍ମ କଲେ ତାର ଆଜ୍ଞା ମଙ୍ଗଳ ହେବ। ଯଦି ଜନ୍ମ ତାରିଖ 4, 13, 22 କିମ୍ବା 31 ହୋଇଥାଏ, ଯେକୌଣସି ମାସରେ ହେଉନା କାହିଁକି, ସେ ତାର କର୍ମ କ'ଣ, ତା ଜୀବନ କେଉଁ କର୍ମରେ ତା ସଫଳତା ମିଳିବ? ସେ କର୍ମ ହେଉଛି ଆପଣ ସ୍ୱାୟତ୍ତ ଶାସନ ସହିତ ସଂସ୍ଥା ସହିତ ଜଡ଼ିତ ଯେକୌଣସି କର୍ମ, ସ୍ୱାୟତ୍ତ ଶାସନ ସଂସ୍ଥା ସହିତ ଜଡ଼ିତ ଯେକୌଣସି କର୍ମ ଆପଣଙ୍କ ଜୀବନରେ ମଙ୍ଗଳମୟ ହେବ। ରାଜନୀତିରେ ଆପଣ ପଟୁ ହେବେ। ଆପଣ ପ୍ରାଚୀର କାମ, ଆପଣ ବିଜ୍ଞାପନ, ଆଡ଼ଭର୍ଟାଇଜ କ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ଦକ୍ଷତା ହାସଲ କରିବେ। ସର୍କସ, ଆଲକୋହଲ ବ୍ୟବସାୟ ଆପଣଙ୍କ ଜୀବନ ମୁଖ୍ୟ ଅଙ୍ଗ ହେବ। ଆପଣ ଏଇ କ୍ଷେତ୍ରରେ, ଏଇ ସେକ୍ଟରରେ ଆପଣ ଜୀବନ କର୍ମ ଆରମ୍ଭ କଲେ ଆପଣ ପ୍ରଚୁର ଉନ୍ନତି ହେବ, ପ୍ରଭୂତ ଉନ୍ନତି ହେବ। ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ଉନ୍ନତି କରିବେ। ରାଜନୀତି, ସ୍ୱାୟତ୍ତ ଶାସନ ସହିତ ଜଡ଼ିତ ସଂସ୍ଥା, ଆଲକୋହଲ ବିଜନେସ୍, ବିଜ୍ଞାପନ ଓ ପ୍ରାଚୀର, ବିଜ୍ଞାପନ, ପ୍ରାଚୀର, ଆଡ଼ଭର୍ଟାଇଜ, ଏ କ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ଦକ୍ଷତା ହାସଲ କରିବେ ଓ ଏ କ୍ଷେତ୍ରରେ ଆପଣ କର୍ମ ସମ୍ପୂର୍ଣ୍ଣ ସୁଖକର ହେବ। ଆପଣ ଆପଣଙ୍କ ପିତାଙ୍କ ଦ୍ୱାରା ବହୁତ ଲାଭବାନ ପାଇବେ। ଆପଣ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ରୁହନ୍ତୁ, ଏହି କାର୍ଯ୍ୟ ରହିଲେ ଆପଣ ସମ୍ପୂର୍ଣ୍ଣ ମଙ୍ଗଳ ହେବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ଜୀବନୀ, ଆପଣଙ୍କ ପ୍ରତିକାର, ଆପଣଙ୍କର ଧ୍ୟାନ, ଆପଣଙ୍କ ମନ୍ତ୍ର ଆପଣ ସମ୍ପୂର୍ଣ୍ଣ କହିବି। ତେବେ ଏତିକି ରହୁଛି।